ବର୍ତ୍ତମାନ ବଜାରରେ ଅନେକ କମ୍ପାନୀର ଅଲଗା ଅଲଗା ପ୍ରକାରର କ୍ରେଡ଼ିଟ୍ କାର୍ଡ଼ ମିଳୁଛି। ଆଉ ଆଜିକା ସମୟରେ ବହୁତ ଲୋକ ବି କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି। ବ୍ୟାଙ୍କ ତରଫରୁ ନିଜ କଷ୍ଟମରମାନଙ୍କ ପାଖକୁ କଲ୍ ଆସିଥାଏ ଯେ ସେମାନଙ୍କୁ ବ୍ୟାଙ୍କ ତରଫରୁ ମାଗଣା କ୍ରେଡ଼ିଟ୍ କାର୍ଡ଼ ଦିଆଯାଉଛି। ପ୍ରାୟତଃ ବ୍ୟାଙ୍କ ବାଲା ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଇନଥାନ୍ତି। ପ୍ରକୃତରେ କ୍ରେଡ଼ିଟ୍ କାର୍ଡ଼ ଉପରେ ଅନେକ ପ୍ରକାରର ଚାର୍ଜ ଲାଗିଥାଏ, ଯାହା ବିଷୟରେ ବ୍ୟାଙ୍କମାନେ ଆମମାନଙ୍କୁ କୁହନ୍ତି ନାହିଁ। ବ୍ୟାଙ୍କର ଷ୍ଟାଫ୍ ସବୁବେଳେ ରିୱାର୍ଡ଼ ପଏଣ୍ଟ ଓ ସପିଂ ଉପରେ ମିଳୁଥିବା ଅଫର୍ ଓ ଡିସ୍କାଉଣ୍ଟ ବିଷୟରେ କହିଥାନ୍ତି। ସାଧାରଣତଃ ଆମେମାନେ ଏହା ଶୁଣିବା ପରେ କ୍ରେଡ଼ିଟ୍ କାର୍ଡ଼ ପ୍ରତି ଆଟ୍ରାକ୍ଟ ହେଇଯାଇଥାଉ ଆଉ ନିଜ ପାଇଁ କ୍ରେଡ଼ିଟ୍ କାର୍ଡ଼ ନେଇଯାଇଥାଉ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ କିଛି ଚାର୍ଜ ଏମିତି ଅଛି, ଯାହା ପଚରାଯିବା ପରେ ହିଁ ଯାଇ ବ୍ୟାଙ୍କ ବାଲା କହିଥାନ୍ତି। ଆସନ୍ତୁ ଜାଣିବା ସେଇ ଚାର୍ଜ ଗୁଡ଼ିକ କ'ଣ, ଯେଉଁ ଚାର୍ଜ ବିଷୟରେ ବ୍ୟାଙ୍କମାନେ ନିଜ କଷ୍ଟମରମାନଙ୍କୁ ଜଣାଇ ନଥାନ୍ତି, କିନ୍ତୁ ଗ୍ରାହକଙ୍କ ଠାରୁ ସେହିସବୁ ଚାର୍ଜ ଆଦାୟ କରାଯାଇଥାଏ। ଆନୁଆଲ୍ ଚାର୍ଜ ମାନେ ବାର୍ଷିକ ଶୁଳ୍କ। ସବୁ ବ୍ୟାଙ୍କ ଗୁଡ଼ିକର ଆନୁଆଲ୍ ଚାର୍ଜ ଅଲଗା ଅଲଗା ହେଇଥାଏ। କିଛି ବ୍ୟାଙ୍କ ଏହି ଚାର୍ଜ ନେଇନଥାନ୍ତି, ଯେତେବେଳେ କି କିଛି ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଖରେ ଗୋଟେ ସର୍ତ୍ତ ରଖନ୍ତି ଯେ ସେମାନେ ପ୍ରତିବର୍ଷ ଏତିକି ଟଙ୍କାର ସପିଂ କରିବାର ଆବଶ୍ୟକତା ଅଛି, ଆଉ ଯଦି ସେତିକି ଟଙ୍କାର ସପିଂ କରନ୍ତି ନାହିଁ, ତାହେଲେ ଆପଣଙ୍କୁ ଆନୁଆଲ୍ ଚାର୍ଜ ଦେବାକୁ ପଡ଼ିବ। କିଛି ବ୍ୟାଙ୍କ ବିଲ୍କୁ କାର୍ଡ଼ ସହିତ ସଂଯୋଗ କରିବା ପାଇଁ ବାର୍ଷିକ ଶୁଳ୍କର ଅଫର୍ ମଧ୍ୟ ପ୍ରଦାନ କରନ୍ତି। କ୍ରେଡ଼ିଟ୍ କାର୍ଡ଼ ନେବା ପୂର୍ବରୁ ବ୍ୟାଙ୍କ ଏହି ବିଷୟରେ କଦାପି କହନ୍ତି ନାହିଁ। ସେଥିପାଇଁ ଆପଣ ଏହା ଆଗରୁ ପଚାରି ବୁଝିନେବା ଜରୁରୀ। ବାକି ପେମେଣ୍ଟ ଉପରେ ଇଣ୍ଟରେଷ୍ଟ। କିଛି ଲୋକ ଭାବନ୍ତି ଯେ ମିନିମମ୍ ଆମାଉଣ୍ଟ ପେ କରିଦେଲେ ଆଉ କ୍ରେଡ଼ିଟ୍ କାର୍ଡ଼ ଉପରେ କୌଣସି ସୁଧ ଲାଗୁ କରାଯିବ ନାହିଁ। ଯଦି ଆପଣ ମଧ୍ୟ ଏହିପରି ଭାବନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ମିନିମମ୍ ଆମାଉଣ୍ଟ ଜମା କରିକି ତୁମେ ପେନାଲ୍ଟିରୁ ବଞ୍ଚି ଯାଇପାରିବ, କିନ୍ତୁ ତା ଉପରେ ଇଣ୍ଟରେଷ୍ଟ ଲାଗିଥାଏ। ବହୁତ କମ୍ ଲୋକ ଜାଣନ୍ତି ଯେ କ୍ରେଡ଼ିଟ୍ କାର୍ଡ଼ କ୍ଷେତ୍ରରେ ଏହା ଉପରେ 40%ରୁ ବି ଅଧିକ ସୁଧ ଦେବାକୁ ପଡ଼ିବ। କ୍ୟାସ୍ କାଢ଼ିବା ଉପରେ ଚାର୍ଜ। ପ୍ରାୟତଃ ଦେଖାଯାଏ କି କିଛି ଲୋକ ଆବଶ୍ୟକ ସମୟରେ କ୍ରେଡ଼ିଟ୍ କାର୍ଡ଼ରୁ ନଗଦ ଟଙ୍କା ଉଠାନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଏହା ଜାଣନ୍ତି ଯେ ଟଙ୍କା ଉଠାଇବା ମାତ୍ରେ ବ୍ୟାଙ୍କ ଚାର୍ଜ ଲଗାଇବା ଆରମ୍ଭ କରିଥାଏ। କାର୍ଡ଼ ମାଧ୍ୟମରେ ସପିଂ କରିବାର ସୁବିଧା ମିଳିଥାଏ, କିନ୍ତୁ ଯଦି ଆପଣ ନଗଦ କ୍ୟାସ୍ ଉଠାନ୍ତି କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା, ତେବେ ଆପଣଙ୍କୁ ବଦଳରେ କିଛି ଚାର୍ଜ ଦେବାକୁ ପଡ଼ିଥାଏ। ପ୍ରାୟତଃ ବ୍ୟାଙ୍କ କାର୍ଡ଼ ଦେବା ପୂର୍ବରୁ ଏହା କହିନଥାଏ। ସେଥିପାଇଁ ଆପଣ ବ୍ୟାଙ୍କକୁ କଣ୍ଟାକ୍ଟ କରି ନିଜ ବ୍ୟାଙ୍କର ଏହି ଚାର୍ଜକୁ ଜାଣନ୍ତୁ। ସରଚାର୍ଜକୁ ଧ୍ୟାନରେ ରଖନ୍ତୁ। କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେଟ୍ରୋଲ ଓ ଡିଜେଲ ଭରିବା ପାଇଁ ସମସ୍ତ ବ୍ୟାଙ୍କ ଫ୍ୟୁଏଲ୍ ସରଚାର୍ଜ ଆଦାୟ କରନ୍ତି। କିଛି ବ୍ୟାଙ୍କ ଏହି ଫ୍ୟୁଏଲ୍ ସରଚାର୍ଜକୁ ରିଫଣ୍ଡ ଭାବରେ ଫେରାଇ ଦିଅନ୍ତି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ ଯେ ରିଫଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଲିମିଟ୍ ଅଛି। ଯଦି କେହି କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସେଇ ଲିମିଟ୍ ଠାରୁ ଅଧିକ ତେଲର ପେମେଣ୍ଟ କରନ୍ତି, ତେବେ ସେ ସରଚାର୍ଜର ରିଫଣ୍ଡ ମିଳିନଥାଏ। ଓଭରସିଜ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ ମାନେ ବିଦେଶୀ କାରବାର ଚାର୍ଜ। କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିବା ପୂର୍ବରୁ ସବୁ ବ୍ୟାଙ୍କମାନେ ଗ୍ରାହକଙ୍କୁ କେବଳ ଲାଭ ବିଷୟରେ ହିଁ କୁହନ୍ତି। ବ୍ୟାଙ୍କ ବାଲା କହନ୍ତି ଯେ ଆପଣ ଏହି କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବିଦେଶରେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ, କିନ୍ତୁ ଏହା ଉପରେ କେତେ ଚାର୍ଜ ଲାଗିବ ତାହା କହନ୍ତି ନାହିଁ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ବିଦେଶରେ କୌଣସି ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିଥାଏ। ସେଥିପାଇଁ ଫରେନ୍ରେ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିଥିବା ବ୍ୟାଙ୍କକୁ ଏ ବାବଦରେ ଲାଗୁଥିବା ଚାର୍ଜ ବିଷୟରେ ପଚାରି ବୁଝି ନିଅନ୍ତୁ। କ୍ରେଡ଼ିଟ୍ କାର୍ଡ଼ ନିଜ ନାଁରେ ଇସ୍ୟୁ କରିବା ପୂର୍ବରୁ କେବଳ ବ୍ୟାଙ୍କର ଲୋଭନୀୟ ଅଫରକୁ ଦେଖନ୍ତୁ ନାହିଁ। ଏ ବାବଦରେ ସବୁକିଛି ଡିଟେଲ୍ସରେ ବୁଝନ୍ତୁ ଓ ତାପରେ ଆଗକୁ ବଢ଼ନ୍ତୁ। ଏଇଭଳିଆ ମନି ରିଲେଟେଡ୍ ଟିପ୍ସ ଓ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ୍ ମନି କଥାକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓମାନ ଆପଣମାନେ ଶୀଘ୍ର ଓ ସହଜରେ ପାଇପାରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।